ବିଧାୟକମାନେ ଆମର, ସେମାନେ ହେଉଛନ୍ତି ଜନପ୍ରତିନିଧି। ସେମାନଙ୍କର ସୁବିଧା ପାଇଁ ସେ ଧରନ୍ତୁ ଆମର ଯେହେତୁ ଦୁଃଖ ସୁଖ ସବୁ ବୁଝିବେ କିମ୍ବା ଆମର କଥାକୁ ଗ୍ରିଭାନ୍ସକୁ ନେଇକି ବିଭିନ୍ନ ସ୍ତରରେ ପକାଇ ଲୋକଙ୍କର ସୁବିଧା କରାଇବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ମାନେ ତାଙ୍କର ଯାହା ଆଲାଉନ୍ସ ଆଉ ଯାହା ଦରମା, ସେ ଦରମା ଆଲାଉନ୍ସ ସେମାନେ ଆକ୍ଟ ଅନୁସାରେ, କନଷ୍ଟିଟ୍ୟୁସନ୍ ଅନୁସାରେ ସେମାନେ ନିଜେ ତିଆରି କରିପାରିବେ, ତାଙ୍କର ନିଜେ ଡିସିସନ୍ ନେଇପାରିବେ। ଏବଂ ତାଙ୍କର ତା ପରିବର୍ତ୍ତେ ସେମାନଙ୍କୁ free transit railway free, ସେଥିରେ free transit by steamer, special facility to members, ମାନେ ଆଉ ସବୁ ଅଛି, ଯେଉଁଟା ଟ୍ରାଭେଲ୍ ଫାସିଲିଟି ତାଙ୍କୁ ଅଛି। ତେଣୁ ଯଦି ଏୟାର ଟ୍ରାଭେଲ୍ସରେ ମଧ୍ୟ ଫାସିଲିଟି ଅଛି, ଟ୍ରେନରେ ଗଲେ ସବୁ ଏ ସବୁ ପୁରା ଫାସିଲିଟି ଅଛି। ଏପରିକି ଏକ୍ସ ମେମ୍ବରକୁ ମଧ୍ୟ ଫାସିଲିଟି ଅଛି। ଏଇ ସବୁ ପ୍ରକାର ମେଡ଼ିକାଲ ଫାସିଲିଟି, ମେଡ଼ିକାଲ ଆଲାଉନ୍ସ ସବୁ କିଛି ଅଛି। ତା ସତ୍ତ୍ୱେ ସେମାନେ ମଧ୍ୟ ଦରମା ବି ପାଉଥିଲେ। ଏବେ ହଠାତ୍ ତାଙ୍କର ଦରମାଟା କ'ଣ ପାଇଁ ହେଲା, କେଉଁ କେଉଁ ବିଚାରଧାରାରେ ହେଲା? ସେମାନେ ନିଜେ, they have become judge of their own cause। ମାନେ ଯେମିତି ତାଙ୍କ ନିଜ ଜିନିଷଟାକୁ ସେ ନିଜେ ଡିସାଇଡ଼୍ କଲେ, ଆଉ କାହା ସହିତ ଆଲୋଚନା ପର୍ଯ୍ୟାଲୋଚନା କୌଣସି ଚିନ୍ତାଧାରା ନକରି, ଷ୍ଟେଟ୍ର ରେଭିନ୍ୟୁ କ'ଣ ଅଛି କ'ଣ ନାହିଁ ସବୁ କିଛି ନ ଭାବି ସେମାନେ ଗୋଟିଏ ସାଙ୍ଗେ ଅଧ୍ୟାଦେଶ ଆଣିଛନ୍ତି। ବର୍ତ୍ତମାନ ଗୋଟେ ବିଲ୍ ପାସ୍ କରିଛନ୍ତି। ସେଇ ବିଲ୍ ଅନୁସାରେ ଆପଣ ଦେଖିବେ, ମାନେ କନଷ୍ଟିଟ୍ୟୁସନାଲ୍ ଅଥରିଟି ଯେଉଁମାନେ ଅଛନ୍ତି, କିନ୍ତୁ ଆମର ଭାରତର ଅନରେବୁଲ୍ ପ୍ରେସିଡେଣ୍ଟ, ଯେଉଁ ପ୍ରେସିଡେଣ୍ଟଙ୍କର ଦରମା ହେଲା 5 ଲାକ୍ସ। ତାପରେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାଙ୍କର ହେଲା 2 ଲକ୍ଷ 80। ଚିଫ୍ ଜଜେସ୍ ସୁପ୍ରିମକୋର୍ଟ 2 ଲକ୍ଷ 50, ଷ୍ଟେଟ୍ର ଚିଫ୍ ଜଷ୍ଟିସ୍ଙ୍କର 2 ଲକ୍ଷ 50। ତାପରେ ଆମର ଜଜେସ୍, ମାନେ ଆମ ହାଇକୋର୍ଟର ଜଜେସ୍ ମାନଙ୍କର, ତାଙ୍କର 2 ଲକ୍ଷ 25। ଏସବୁ କିନ୍ତୁ ଆମର ଏମ୍ଏଲ୍ଏ ଯେହେତୁ ଆମର ସେମାନେ ବେଶୀ କିଛି କାମ କରୁଛନ୍ତି, ତାଙ୍କର ଏମ୍ଏଲ୍ଏ ପାଣ୍ଠି ଲୋକଙ୍କ ସହିତ ଲୋକଙ୍କୁ ଖର୍ଚ୍ଚ, ଲୋକଙ୍କ ପାଇଁ ଖର୍ଚ୍ଚ ବୁଝିବା ପାଇଁ ମଧ୍ୟ ତାଙ୍କୁ ସବୁ ପ୍ରକାର, ଧର ଏମ୍ଏଲ୍ଏ ଲ୍ୟାଡ୍ ଅଛି, ତାଙ୍କୁ ଆଲାଉନ୍ସ ଦିଆଯାଉଛି, କନଷ୍ଟିଚୁଏନ୍ସି ଆଲାଉନ୍ସ ଦିଆଯାଉଛି, ସବୁ ପ୍ରକାର ଆଲାଉନ୍ସ ଦିଆଯାଉଛି। ତା ସତ୍ତ୍ୱେ ତାଙ୍କର ବର୍ତ୍ତମାନ ଦରମା ବଢ଼ିଲା। ତିନି ଜଣେ ଏମ୍ଏଲ୍ଏଙ୍କର 3 ଲକ୍ଷ 45, ଚିଫ୍ ମିନିଷ୍ଟରଙ୍କର ହେଲା 3 ଲକ୍ଷ 74, ଆପଣଙ୍କର ଯିଏ ଅପୋଜିସନ୍ ସ୍ପିକର କିମ୍ବା ଅପୋଜିସନ୍ ଲିଡର ତାଙ୍କର ହେଲା 3.68, 3 ଲକ୍ଷ 68, ଆଉ ଆପଣଙ୍କର ମିନିଷ୍ଟରଙ୍କର ହେଲା 3 ଲକ୍ଷ 62। ତେଣୁ ଏଇ ପ୍ରକାର ଦରମା ବଢ଼ିଗଲା। ସେଥିରେ ଆପଣ ଦେଖିବେ, ଲୋୟର ପିଏମ୍ଜିରେ ପ୍ରତ୍ୟେକ ଦିନ ଏଇ ଦରମା ହାଇକ୍ କରିବାକୁ ସାରା ଛୋଟ ଛୋଟ କର୍ମଚାରୀ ଯେଉଁମାନେ ଅଙ୍ଗନବାଡ଼ି ହୁଅନ୍ତୁ, ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ଏଏନ୍ଏମ୍ ଅଛନ୍ତି, ଜିଏନ୍ଏମ୍ ଅଛନ୍ତି, ଆଶା କର୍ମୀ ଅଛନ୍ତି, ଅଳ୍ପ ଅଳ୍ପ ପଇସା ପାଇଁ ସେମାନେ କେତେ ବିକଳ ହେଇକି ଖରା ତରା ବର୍ଷା ଏଇ ଶୀତରେ ମଧ୍ୟ ପଡ଼ି ରହିଛନ୍ତି। ତାଙ୍କ ପାଇଁ ଟିକେ ଅନୁକମ୍ପା ବି ତାଙ୍କର ହେଲା ନାହିଁ। ଯେଉଁଥିରେ ବର୍ତ୍ତମାନ ସମାଜରେ ଗୋଟେ ବାତାବରଣ ସୃଷ୍ଟି ହେଲା ଯେ ଆମେ ପାଠ କାହିଁକି ପଢ଼ିବା, ଆମ ପିଲାମାନେ କାହିଁକି ପାଠ ପଢ଼ିବେ? ପାଠ ନ ପଢ଼ିକି ପାଠ ଆମେ ଯେଉଁ ପାଠ ପଢ଼ୁଛେ, କାହିଁକି ପଢ଼ୁଛେ ନା ଆମେ କିଛି ରୋଜଗାରକ୍ଷମ ହେବା, କିଛି କେମିତି ଚଳିବା। କିନ୍ତୁ ଜଣେ ଯଦି ସେଇ ଆମେ ଆସିକି କଟକରେ, ଗାଁରୁ ଆସିକି କଟକରେ ରହିଲୁ, କିଏ ଯାଇ ଭୁବନେଶ୍ୱର ରହୁଛି, ଆମେ ନ ରହିକି ଯଦି ଗାଁରେ ରହିଥାନ୍ତୁ, ଗାଁରେ ବଢ଼ିଆ ପଲିଟିକ୍ସ କରିପାରିଥାନ୍ତୁ, କିଛି ପଇସା ଖର୍ଚ୍ଚ କରିଥାନ୍ତୁ ବୋଲିକି ହେଇଥିଲେ। ଏମାନେ ଯେଉଁମାନେ ପଲିଟିକ୍ସରେ ବର୍ତ୍ତମାନ ଆସୁଛନ୍ତି, ସେମାନେ ଆଉ ଆସିପାରିବେ କି? ସେମାନେ ଆସିପାରିବେନି। ତ ବର୍ତ୍ତମାନ ଗୋଟେ ଏକ୍ଜୋଡସ୍ ଥିଓରି ଆରମ୍ଭ ହେଇଗଲା ଯେ ପିଲାମାନଙ୍କ ଭିତରେ ଆମେ ଦେଖୁଛୁ, ଆମ ପିଲାମାନଙ୍କ ଭିତରେ ଗୋଟେ ଆସିବ, ଆମ ପରବର୍ତ୍ତୀ ବଂଶଧର ଇତିହାସ ତାଙ୍କୁ ମନେ ରଖିବ ନା, ତ ପରବର୍ତ୍ତୀ ବଂଶଧରଙ୍କ ଉପରେ ଆସିବ ନିୟମ ଯେ ଆମେ କ'ଣ ପାଠ ପଢ଼ିଲେ କ'ଣ କରିବୁ? ବର୍ତ୍ତମାନ ଏଠି ଆମର ଦେଶ ସେବା, ଏ ଦେଶ ସେବା କରିବା, ଆଉ କୃଷି ବନ୍ଦ ହେଇଯିବ, ସବୁ କାର୍ଯ୍ୟ ବନ୍ଦ ହେଇଯିବ। ବର୍ତ୍ତମାନ ଦେଶ ସେବାରେ ବର୍ତ୍ତମାନ ଲାଗିବେ ସବୁ, ଆଉ କିଛି ଅସୁବିଧା ନାହିଁ। ଦେଶ ସେବା, ରାଜନୀତି କରିବା, ଗୋଟେ ରାଜନୀତିଟା ବର୍ତ୍ତମାନ ତ ବ୍ୟବସାୟ ହେଇଗଲା ନା, ବ୍ୟବସାୟ ନୀତି ଏଇଟା ହେଲା। ତେଣୁ ବର୍ତ୍ତମାନ ତାଙ୍କୁ ଆମେ ନିଜକୁ କଷ୍ଟମାଇଜ୍ କରି କେମିତି ମାର୍କେଟରେ ବୁଲି ଭୋଟରଙ୍କୁ ଖାଲି ଅକ୍ତିଆର କରି, ମିଛ ସତ କହିକି, ବିଭିନ୍ନ କରିକି, ତାପରେ କାପିଲାରି ସିଷ୍ଟମ୍ ଅଛି ନା, କାପିଲାରି ଯେମିତି ରକ୍ତ ଶୋଷଣ କରାଯାଏନି, ତ ବର୍ତ୍ତମାନ ବେଶ ଆମେ ଥରେ ଆସିଗଲେ ତାପରେ ରକ୍ତ ଶୋଷଣ କରିବା। ଆଉ ଲୋକଙ୍କର ବିଭିନ୍ନ ଆଇନ ଫାଇନ ଆମେ ପ୍ରଣୟନ କରି ବିଭିନ୍ନ ବାଟରେ ଆମେ କେମିତି ପଇସା ନେବା। ବିଶେଷ କରି ମୁଁ ଦେଖୁଛି, ଏଇ ଯେଉଁ ଆଙ୍କର ସେଣ୍ଟିମେଣ୍ଟରୁ ଦେଖାଯାଉଛି, ଲୋକ ଆମର ରାଜକୋଷକୁ କେମିତି ଖାଲି କରିବା, ବହୁତ ସୁନ୍ଦର ଉପାୟ, ଅଭିନବ ଉପାୟ ବର୍ତ୍ତମାନ ଏମାନେ ବାହାର କରିଦେବେ।
କ'ଣ କ'ଣ ସାର୍ ସବୁ ଅଛି? କେଉଁ ବାଟେ ସେମାନେ ପଇସା ପାଉଛନ୍ତି?
ଆରେ ଦେଖନ୍ତୁ, ସେମାନେ ତ ଟ୍ରାଭେଲ୍ ମାନେ ଆଲାଉନ୍ସ ନେଉଛନ୍ତି, ଫ୍ରି ଟ୍ରାନଜିଟ୍ ତାଙ୍କର ସବୁଆଡ଼େ ରହିଲା, ଟ୍ରାଭେଲ୍ ଫାସିଲିଟି ତାଙ୍କର ସମସ୍ତଙ୍କୁ ସେମାନେ ପାଇବେ। ତାଙ୍କର ସ୍ପେଶାଲ ଯେଉଁ କନଷ୍ଟିଚୁଏନ୍ସି ଯାଉଛନ୍ତି, ସେଥିରେ ମଧ୍ୟ ତାଙ୍କର ଆଲାଉନ୍ସ ରହିଛି। ତ ପ୍ରତ୍ୟେକ ସେସନରେ ଯେଉଁ ପହଞ୍ଚିବେ, ଆପଣ ଦେଖନ୍ତୁ, ତାଙ୍କର ପୁଣି ଯଦି ଯେଉଁ ପ୍ରତି ବର୍ଷ ବର୍ଷ ତାଙ୍କର ଯିଏ କେତେଟା ଟର୍ମ ରହିଛି, ସେଥିପାଇଁ ମଧ୍ୟ ପଇସା ପଡ଼ିବ। ଯେଉଁଠି ଆମର ଗୋଟେ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପି ମାନଙ୍କର ମାନେ କେତେ ଆପଣଙ୍କ ମାନେ ଇଏ ହେବ, ଏମ୍ପି ମାନଙ୍କର ଦରମା କେତେ ଆଉ ସେମାନେ ଆଙ୍କଠୁ କେତେ ପାଉଛନ୍ତି, ଗୋଟେ ଯଦି ଦେଖିବେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଏମ୍ପି ମାନଙ୍କର କିଛି ଏମାନେ ତ ମୋତେ ହାଇଏଷ୍ଟ ବର୍ତ୍ତମାନ ଆମ ଓଡ଼ିଶାର ଏମ୍ଏଲ୍ଏ ସବୁଠୁ ଭାରତର ସମସ୍ତ ରାଜ୍ୟଠାରୁ ହାଇଏଷ୍ଟ। କାହିଁକି? ଏଠି ଆମ ହାଇଏଷ୍ଟ ଆମର ଦାଦନ ଯାଉଛନ୍ତି, ତେଣୁ ହାଇଏଷ୍ଟ ଦରମା କାହିଁକି ନ ନେବେ? ଏ ଲଜିକ୍ ହେଇପାରେ। ଆଉ ସେଇ ଦାଦନ ଯେଉଁ ଯାଉଛନ୍ତି, ସେମାନେ କହିଲେନି କି ଆମ ଚା କପକୁ ତାଙ୍କର ପଇସା ନାହିଁ, ଏ ଯେଉଁ ଦରମାଟା ନାହିଁ। ତ ଦାଦନ ମାନେ ଗଲାବେଳେ ସେ ବୋଧେ ଚା ସବୁ ଭେଟି ଦେଉଥିବେ, ବାଟରେ ଚା ଭେଟି ଦେଉଥିବେ, ସେଥିରେ ବି ପଇସା ଖର୍ଚ୍ଚ ହେଇଯାଉଥିବ ନା। ହଁ, ତେବେ ହେଇଯାଉଥିବ। ସେଥିପାଇଁ ତେଣୁ ବର୍ତ୍ତମାନ ଗୋଟେ ହାସ୍ୟାସ୍ପଦର ଗୋଟେ ମାନେ ଆମକୁ ଗୋଟେ ତ ଏଇଟା ଶୁଣିଲା ପରେ ମୋତେ କାହିଁକି, ଯେହେତୁ ଆମେ ଗୋଟେ ଲିଗାଲ୍ ପ୍ରଫେସନରେ ଅଛୁ, ସାଧାରଣତଃ ଲୋକ କହିପାରନ୍ତି ନ କହିପାରନ୍ତି କି ବିଶେଷ କରି ଆମେମାନେ କହିବା କଥା କିମ୍ବା କିଛି ଅପୋଜ କରିବା କଥା, ଆମେ ଲଜିକ୍ ଗୋଟେ ଲୋକଙ୍କ ପାଖରେ ବାଢ଼ିବା କଥା ଯେ ଲୋକ ଜାଣନ୍ତୁ ଯେ ଏ ରାଜନେତାମାନେ ଆମର କେତେ ଦୂର ସାହାଯ୍ୟ ଆମକୁ କରୁଛନ୍ତି, କ'ଣ ଉନ୍ନତିମୂଳକ ଆମଙ୍କର ଏମାନଙ୍କର ଭିଜନ୍ କ'ଣ, ଏବଂ ତାଙ୍କର ସେଇ ଗିଭିନ୍ କ୍ୱାଲିଫିକେସନରେ ସେ ଯଦି ଚାକିରି କରିଥାନ୍ତେ କେତେ ଦରମା ପାଇଥାନ୍ତେ। ଏଥିରେ ଆମର ସେବା ନାଁରେ ଏତେ ଗୁଡ଼ିଏ ପଇସା ରାଜକୋଷରୁ ନେଇଯିବେ, ଏ ଦେଶ ଚଳିବ ତ? ଆପଣ ଦେଖିବେ ଆମର ଯେଉଁ ଏଇ ଯେଉଁ ବଢ଼ିଲା, ଜଣେ ଏକ୍ସ ଏମ୍ଏଲ୍ଏ ମଧ୍ୟ, ଏକ୍ସ ଏମ୍ଏଲ୍ଏଙ୍କର ବେସିକ୍ ପେନ୍ସନ୍ଟା ହେଲା 80,000, ତାଙ୍କର ମେଡ଼ିକାଲ ଆଲାଉନ୍ସ ହେଲା 25,000, ତାପରେ ଟ୍ରାଭେଲ୍ ଆଲାଉନ୍ସ ହେଲା 12,050। ଯଦି ଯେଉଁ ଟର୍ମ, ଯେତେ ଟର୍ମ ତାଙ୍କର ହେଇଛି, ଯେତିକି ଟର୍ମ ହେଇଛି, ପ୍ରତ୍ୟେକ ଟର୍ମକୁ 3,000 ଟଙ୍କା ଏଇଭଳି। ଏବଂ ଫାମିଲି ଡେଥ୍ ଯଦି କିଛି ହେଇଗଲା ଏମ୍ଏଲ୍ଏଙ୍କର, ସେ ଡେଥ୍ ଆସିଷ୍ଟାନ୍ସ ହେଲା 25 ଲକ୍ଷ। କିନ୍ତୁ ସେଇ ତୁଳନାରେ ଦେଖନ୍ତୁ ଜଣେ ଏମ୍ପିଙ୍କର କେତେ ଦରମା ପର ମନ୍ଥ। ଏମ୍ପିଙ୍କର ହେଉଛି 31,000 ଟଙ୍କା ହେଉଛି ଦରମା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏବଂ ଆଡ଼ିସନାଲ୍ ଏକ୍ସଟ୍ରା ପର ଟର୍ମ ହେଲା 2,000ରୁ 2,500, 2,000 2,500। ଆଉ ତାଙ୍କର ଫାମିଲି ପେନ୍ସନ୍ ହେଲା 50%। ଆମ ଷ୍ଟେଟ୍ର ଏମ୍ଏଲ୍ଏ ମାନଙ୍କର ସେଇ ଆମର ଷ୍ଟେଟ୍ର ଏମ୍ପି ମାନଙ୍କର ସେଇ କମ୍ପାରେଟିଭ୍ ଦେଖନ୍ତୁ, ସେଇ କମ୍ପାରିଜନରେ ଆମର ଏମ୍ଏଲ୍ଏ ବର୍ତ୍ତମାନ ଏମ୍ପିଙ୍କଠୁ ହାଇଏଷ୍ଟ, ମାନେ ଟପ୍ ହାଇଏଷ୍ଟ ଏମ୍ପି। ଏମ୍ପିଙ୍କର ଦରମା ଜାଗାରେ ତାଙ୍କ ଦରମା କେତେ ଦେଖନ୍ତୁ।
ପେନସନ୍ ସାର୍, ଯଦି ଜଣେ ବିଧାୟକ ମରିଯାଉଛନ୍ତି, ତାଙ୍କ ଧର୍ମପତ୍ନୀ ପାଇବେ କି ସାର୍? କେତେ ପାଇବାର ଅଛି ବ୍ୟବସ୍ଥା?
ହଁ, ତାଙ୍କର ତ ଲେଖିଲା ଫାମିଲିର ଯେଉଁ ଡେଥ୍ ଆସିଷ୍ଟାନ୍ସ ତାଙ୍କର ପାଇବ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ପ୍ଲସ୍ ତାଙ୍କର ଯେମିତି ପେନସନ୍ ପାଇବା କଥା ପେନସନ୍ ପାଇବେ, ଆଉ କ'ଣ ଫାମିଲି ପେନସନ୍ ପାଇବେ।
ଅଲଗା ସାର୍ ବ୍ୟବସ୍ଥା କ'ଣ ଅଛି?
ତାଙ୍କର ତ ମେଡ଼ିକାଲ ଆଲାଉନ୍ସ ସବୁ ରହିଛି ନା, ତାଙ୍କର ସବୁ ମେଡ଼ିକାଲ ଆଲାଉନ୍ସ ଦେଖୁନାହାନ୍ତି, ତାଙ୍କର ମେଡ଼ିକାଲ ଆଲାଉନ୍ସ ହେଲା 25,000 ଟଙ୍କା, ଆପଣ ଟ୍ରାଭେଲ୍ ଆଲାଉନ୍ସ ହେଲା 12,050। ତ ଯୁଆଡ଼େ ଯିବେ, ଆଉ ଏଇ ଦୁଇଟା ତ ବେସିକ୍ ଫଣ୍ଡାମେଣ୍ଟାଲ ନା, ତାଙ୍କର ଯାହା ପେନସନ୍ ପାଇଲେ ସେଥିରେ ଏଇ 25,000 ଆଉ 12,500 ମିଶିଗଲା।
ବେସିକାଲି ସାର୍, ଆଉ ଗୋଟେ ଏମ୍ଏଲ୍ଏ ମାନଙ୍କର ଅଛି ବ୍ୟବସ୍ଥା କି ଲଦାଖ ଆଡ଼େ ଗଲାବେଳେ ସ୍ୱତନ୍ତ୍ର ଫ୍ରି ଅଛି ବୋଲି?
ସେଇଟା ଫ୍ରି, ଲଦାଖରେ ସେମାନଙ୍କୁ ଗଲେ ସେମାନଙ୍କ ଫ୍ରି ଅଛି, ଫ୍ରି ଟ୍ରାଭେଲ୍ସ।
ଲଦାଖ।
ତା ସତ୍ତ୍ୱେ ସାର୍, କ'ଣ ଆବଶ୍ୟକ?
ଆଉ ଗୋଟେ ଦେଖନ୍ତୁ, ସବୁଠୁ ବର୍ତ୍ତମାନ ଯେଉଁ ସରକାରୀ ଚାକିରିଙ୍କର ବର୍ତ୍ତମାନ ପେନସନଟା ବନ୍ଦ ହେଇଛି, 2005ରୁ ବନ୍ଦ ହେଇଛି। କାହିଁକି ବନ୍ଦ ହେଲା? ଏଇ ପେନସନଟାର ଯେଉଁ ଆମ ଉପରେ ଯେଉଁ ବର୍ଡ଼ନ ହେଉଛି, ଷ୍ଟେଟ୍ର ଏକ୍ସଚେକର ଯେଉଁ ବର୍ଡ଼ନ ହେଉଛି, ସେଇଟାକୁ ଲକ୍ଷ୍ୟ କରି ବନ୍ଦ କରୁଛି। ସେଇ ଲେଜିସ୍ଲେସନ୍ କରାହେଇଛି। ଇଏ ବର୍ତ୍ତମାନ ତାଙ୍କ ଲେଜିସ୍ଲେସନ୍ଟାରେ ସେ ଭ୍ୟୁ ନେଇଗଲେ, ନାଇଁ ନାଇଁ, ଆମଟା କିନ୍ତୁ କଣ୍ଟିନ୍ୟୁ କରିଥିବ ଏବଂ ସେଇଟା ତିନି ଗୁଣା ଯେମିତି ବଢ଼ିବ। ତାପରେ ସବୁତକ ଆଲାଉନ୍ସ ନେଇଥିବେ। ଏପରି ଦେଖନ୍ତୁ, ତାଙ୍କର ଯେଉଁ MP LAD କି ଏଇ ଯେଉଁ MLA LAD ଅଛି, କନଷ୍ଟିଚୁଏନ୍ସି ଗସ୍ତ ଅଛି, ସେ ଖର୍ଚ୍ଚ ତ ଦିଆଯାଉଛି। କନଷ୍ଟିଟ୍ୟୁସନ୍ ଗସ୍ତ କରିବେ, ଏପରି କେତେ ଯେତେ ଥର ସେସନ୍ ବି, ସେଥିରେ ବି ଟ୍ରାଭେଲ୍ସ ଆଲାଉନ୍ସ ଅଛି। ସବୁ କ୍ଷେତ୍ରରେ ଜଣେ ଆଲାଉନ୍ସ ନେଉଛନ୍ତି ସବୁ କ୍ଷେତ୍ରରେ। ତାପରେ ତାଙ୍କର ଦରମା ବଢ଼ିଲା ଏବଂ ସେଥିରେ ସେ ଦରମାଟାକୁ କହୁଛନ୍ତି ଯେ ଏଇଟା ଆମର ଚା ପର୍ଯ୍ୟନ୍ତ ଖାଇବାକୁ ନୁହେଁ, ଆମେ ବହୁତ ଅଭାବରେ ଥିଲୁ। ଆପଣ
ଗୋଟାଏ ଧାଡ଼ିରେ କହିଲେ, ଘରୁ ପାଦ କାଢ଼ିଲେ ଏମାନଙ୍କର ସରକାରୀ ପଇସା ଲାଗୁଛି ସେବା।
ଘରୁ ବାହାରିଲେ ତ ତାଙ୍କର ଆଉ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବାଠୁ ଆରମ୍ଭ କରି ସବୁ ତ ରହିଲା ନା ତାଙ୍କର। ବର୍ତ୍ତମାନ ଦେଖୁନାହାନ୍ତି ଆପଣ, ଯଦି ଜଣେ MLA ଯେଉଁଦିନ MLA ହେଉଛନ୍ତି, ତାଙ୍କର ଛୋଟକୁଟିଆ ଗାଡ଼ି ରହୁଛି କି? ମୋତେ କହିଲ, କିଏ ଗୋଟେ 50-60 ଲୋକରୁ କମ୍ ଗାଡ଼ିରେ କୌଣସି MLA ଚଳୁଛନ୍ତି?
କିଛି ନାହିଁ, ବସ୍ରେ ତ ଯେଉଁ MLA MP seat ରହେ, ସେଟା ସାର୍ କାହିଁକି ରହିବା ବ୍ୟବସ୍ଥା ଲୋକ ତ କିଛି କହିଲେ ଉଠେଇ ଦିଅ ବୋଲି।
ହଁ, ସେଇଟା ନାଇଁ, ସବୁ ପ୍ରକାର ଫାସିଲିଟି ଉଠେଇବା। ଦେଖନ୍ତୁ, କିଛି ଦିନ, days are not that far, ଦିନ ବହୁତ ଶୀଘ୍ର ଆସୁଛି। କେତେବେଳେ କ'ଣ ହେବ କହି ହେବନି। ଏ ଜନ ଅସନ୍ତୋଷରେ ସେମାନେ କାହିଁକିନା ଏଇ ପଇସା ଗୁଡ଼ା ତ ସେମାନେ ସବୁ, ଆମେ କୃଷି କରିବା କି ଆମେ ବିଭିନ୍ନ ଧନ୍ଦା କରିବା। ଏବେ ଲୋକଙ୍କର ଗାଁରେ ଆଉ କୃଷି ହେଉଛି କି? ଗାଁରେ କୃଷି ହେଉନି। ଏମାନେ ଯାଇ କିଛି ତ ଗୋଟେ MLA ଯିଏ ହେଉଛନ୍ତି, ସେ ମିନିମମ୍ ସେ ଭାବିବ ଯେ ମୋ ଦ୍ୱାରା ମୋ କନଷ୍ଟିଚୁଏନ୍ସିର ଲୋକଙ୍କୁ ମୁଁ ଏତେ ବଡ଼ ଏତେ ଦରମା ନେବି, ମୁଁ ଜଷ୍ଟିଫିକେସନ୍ କ'ଣ ଦେବି ଆଙ୍କ ଭିତରେ? ବର୍ତ୍ତମାନ ଯେଉଁ ଟାଇପ୍ର ଚାଲିଛି, ଆମେ ନ କହିଲେ ବି ଭଲ। କ'ଣ ପାଟିର ହୁଇପ୍ ବାଜିଲେ ସେ ହାତ ଟେକିବାକୁ ବାଧ୍ୟ ନା ନାହିଁ? ସେଥିରେ ସେ କ'ଣ ଲୋକଙ୍କର ସେବା କଲେ? ଆଉ କେତେ ଜଣ ଯାଇକି ଲୋକଙ୍କର ସେବା କରୁଛନ୍ତି? ଏବେ ମୁଁ ଦେଖୁଛି ଟିଭିରେ କିଛି ଯାଇକି କ'ଣ କାହାର ଗୋଡ଼ ଧରି ଦେଉଛନ୍ତି ବୁଢ଼ା ଲୋକର, ଯେମିତି ମାନେ ବଡ଼ ତା ପଛରେ ଫଟୋ ବୁଲୁଥିବ, ମାନେ କ୍ୟାମେରା ବୁଲୁଥିବ, କ୍ୟାମେରା ବୁଲିକି ସେଇଟା ଫଟୋରେ ଛାଡ଼ିଦେଲେ ଯେମିତି ମୁଁ ସେବା କରୁଛି। ସତରେ ସେବା କରନ୍ତି? ମାନେ ଗୋଟେ ଆଟିଚ୍ୟୁଡ଼୍ ଥିବା ଦରକାର। ବର୍ତ୍ତମାନ ଯେଉଁ ପଲିଟିସିଆନ୍ ମାନେ, ପୂର୍ବତନ ପଲିଟିସିଆନ୍, ଆଜିର ପଲିଟିସିଆନ୍ ଭିତରେ ଗୋଟେ ମକରି ସିଷ୍ଟମ୍ ଡେଭଲପ୍ ହେଇଗଲା। ଲୋକଙ୍କ ପାଖରେ ଗୋଟେ ମକରି ହେଇଗଲା। ଆମେ ରାଜନେତାଙ୍କୁ, ସେମାନେ ରାଜନେତା କୁହାଯାଏ ନା, ରାଜନେତା କୁହାଯାଏ, ସେ they are holding constitutional post। ତେଣୁ କିନ୍ତୁ ଏବେ କ'ଣ ହେଲା? ଏବେ ସେ ନିଜକୁ ଆସିଗଲେ, ନାଇଁ ଆମେ ଦରମାଧାରୀ ବେତନଧାରୀ ଲୋକ ହେଲୁ। ଆଉ ସେ ତାଙ୍କ ଦରମାଟା ବଢ଼େଇ ଦେଇକି ଷ୍ଟାଟସ୍ଟା ହାଇ, ଷ୍ଟାଟସ୍ର ହାଇଟ୍ଟା ବହୁତ ଉଚ୍ଚକୁ ନେଇଗଲେ। ତେଣୁ ସେଥିରେ ଆମେ ଏମାନଙ୍କଠୁ ଆଶା କ'ଣ କରିବା? ଆଙ୍କ ଭିତରେ ଯେଉଁ କ୍ୱାଲିଫିକେସନ୍ ଅଛି କି ଯାହା କିଛି ଅଛି, ତାଙ୍କଠୁ ଆଶା କ'ଣ କରିବା? ସେଥିପାଇଁ ମୁଁ ବହୁତ ସାଧୁବାଦ ଦେବି କିଛି ବିଜ୍ଞ MLA ମାନେ, ସେମାନେ ଏଇଟାକୁ ବିରୋଧ କରୁଛନ୍ତି। ଯଦିଓ ଗୋଟେ ହୁଇପ୍ରେ କିମ୍ବା ହଉ କିଛି ଚିନ୍ତାଧାରାରେ ହଉ, ଯେତେବେଳେ ଏଇଟା ବିଲ୍ଟା ପାସ୍ ହେଲା, କେହି ପ୍ରତିରୋଧ କରିନ ପାରିଥାନ୍ତେ, କାହିଁକିନା ଆମର ପାର୍ଟି ହୁଇପ୍ ହେଲା ମାନେ କେହି କରିବେନି।
ବାଚନିକ ଭୋଟ।
ତ ବାଚନିକ ଭୋଟରେ ହେଇଗଲା। ଏବେ ଏ ଚେତନାଟା ଆସିଲା ଯେ ଲୋକଙ୍କର କେତେ ଅସନ୍ତୋଷ। ଆଉ ସବୁଠୁ ବଡ଼ ଅସନ୍ତୋଷ ହେଲା ଯେ ଏଇ ସବୁ ଆଉ କେଉଁ ଗଭର୍ଣ୍ଣମେଣ୍ଟରେ ଗୋଟେ ହେଇଥାନ୍ତା, ଯେଉଁଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସମୟରେ, ଯଦି ନରେନ୍ଦ୍ର ମୋଦୀଙ୍କ ସମୟରେ, ଯିଏକି ପିପୁଲ୍ ସେଣ୍ଟ୍ରିକ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ପ୍ରତିଜ୍ଞା କରିଛନ୍ତି, ତାଙ୍କ ସମୟରେ ଯଦି ଏଇ ପ୍ରକାର ବିଭିନ୍ନତା ବା ମତଭେଦ ଡେଭଲପ୍ ହୁଏ, ସେଠି ଆମେ କ'ଣ ଆଶା କରିବା? ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅମୂଳକ ଚିନ୍ତାଧାରା ସେମାନେ ନେଇଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ମୋର ମାନେ ଆମ ଅଫିସରେ ଏଇଟା ଗୋଟେ ଯିଏ ଟିକେ, ଆମେ ସମସ୍ତେ ତ କେହି ଚୁପ୍ ରହିବେନି ନା, କିଛି ତ ଆଡ଼ଭୋକେଟ୍ ବାହାରିବେ ନା, କାହିଁକିନା ଆଡ଼ଭୋକେଟ୍ ଜାତିଟା ହେବା କଥା। ଏଇ ଯେ ଦେଶ ସ୍ୱାଧୀନତାରେ ତ ଓକିଲମାନଙ୍କର ସହଯୋଗ ବେଶୀ ଥିଲା। ଓକିଲମାନେ ସ୍ୱର ଉତ୍ତୋଳନ କରିବା କଥା, ଖାଲି ପଇସା ପଛରେ ଗୋଡ଼ିବା କଥା ନୁହେଁ। ଆମେ ସ୍ୱର ଉତ୍ତୋଳନ କରିବା କଥା, କିଛି କହିଲେ ଲୋକ ଜାଣିବେ, ହଁ ଠିକ୍ ଅଛି, କ'ଣ ଅଛି କ'ଣ ନାହିଁ ଆମେ କହିବା। ଷ୍ଟାଟସ୍ ବର୍ତ୍ତମାନ ଫାଇଲ୍ ହେଇଯାଇଛି, ସେଇଟା ଆଡ଼ମିସନ୍ ଷ୍ଟେଜ୍ରେ ଅଛି।
ଛୁଟି ଯେହେତୁ ଆସିଯାଉଛି ଆମର ଏଇ 2 ଦିନ 3 ଦିନ ଭିତରେ ସମ୍ଭବପର ନୁହେଁ ଲିଷ୍ଟିଂ ହେବାଟା, କାହିଁକିନା ତାଙ୍କର ଯେଉଁ ଆମର କୋର୍ଟର ଫର୍ମାଲିଟିଜ୍ ଅଛି, ପ୍ରୋସେସିଂ ଅଛି, ସେ ପ୍ରୋସେସିଂ ଭିତରେ ନ ହେଇପାରେ। ତ ଛୁଟି ପରେ ଏଇଟା ଆସିବ, ଆସି ତା ଉପରେ ଆଲୋଚନା ହେବ।